କୌଣସି ବିପର୍ଯ୍ୟୟ କାରଣରୁ ସେ ମନ୍ଦିର ଭାଙ୍ଗି ଯାଇଥିଲା। ପୁଣି ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ 1934 ମସିହାରେ ଏ ମନ୍ଦିରର ପୁନର୍ନିର୍ମାଣ କାମ ଆରମ୍ଭ କରିଥିଲେ ଏବଂ 1942-43ରେ ତାହା ସମ୍ପୂର୍ଣ୍ଣ କରି ପ୍ରତିଷ୍ଠା ହୋଇଥିଲା।
ହଁ, ଏବେ ଆସି 9:10 ପାଖାପାଖି ହେଇଗଲାଣି ଟାଇମ୍। ତ ଆମେ ଆଜି ଷ୍ଟାର୍ଟ କରିବା ଆଜିକା ବ୍ଲଗ୍ ଆମର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟିର ନାମ ହେଉଛି ଗାଇଡ଼ର ବ୍ରଦର। ଆମେ ଆଜି ପ୍ରଥମେ ଷ୍ଟାର୍ଟ କରିବା ମା କିଚକେଶ୍ୱରୀ ଟେମ୍ପୁଲ ଖିଚିଂ ଠୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ମୁଁ ଯେତେ ଜଲ୍ଦି ପାରେ ରେଡ଼ି ହୋଇଯାଏ, ଦେନ୍ ଆଉ ଜଣେ ଭାଇଙ୍କୁ ଆମେ ପିକ୍ କରିବା, ଦେନ୍ ଆମେ ଖିଚିଂକୁ ଟ୍ରାଭେଲ୍ କରିବା। ଟାଇମ୍ ଆସିଗଲା ଆମ 9:30। ଏବେ ମୁଁ ବାହାରିଲି, ହଁ, ହଣ୍ଟରଟି ନେଇକି ଯିବା ଆଜି। ମୁଁ ସେ ଭାଇଙ୍କୁ ପିକ୍ କରିବି, ଦେନ୍ ଖିଚିଂ ଯିବା। ମୁଁ ସେ ଭାଇଙ୍କ ଘର ପାଖାପାଖି ହେଇଗଲି, ତାଙ୍କୁ କଲ୍ କରିବା। ଯେତେ ଜଲ୍ଦି ହେବ ସେଇ ମୋତେ ବାହାରିକି ଆସନ୍ତୁ, ଆମେ ଯିବା ଖିଚିଂ। ଆମେ ମଧ୍ୟ ବାହାରିଲୁ ଖିଚିଂ, ସେ ଭାଇ ଆସିଯାଇଛନ୍ତି। ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ ଏବଂ କେମିତି କ'ଣ ଲାଗିଲା ଲାଷ୍ଟ ଯାଏଁ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ମାଆଙ୍କ ମନ୍ଦିର ପାଖରେ। ଏ ହେଉଛି ମାଆଙ୍କ ମନ୍ଦିର ଗେଟ୍ଟି। କାମ ଚାଲିଛି, ମରାମତି ସରିନି। ବହୁତ ଗୁଡ଼ିଏ ଦୋକାନ ମଧ୍ୟ ଅଛି ବାହାରେ, ଆପଣ ବହୁତ କିଛି ଜିନିଷ ମଧ୍ୟ ଅଛି, କିଣିପାରିବେ। ଏଠି ରହିଛି ଏକ SBI bank ମଧ୍ୟ ଅଛି ଏବଂ ATM ବ୍ୟବସ୍ଥା ମଧ୍ୟ ଅଛି। ଆପଣ ଟଙ୍କା ପଇସା ମଧ୍ୟ ଉଠାଇ ପାରିବେ ଏଠି। ଆସନ୍ତୁ ପାଖକୁ ଟିକେ ଯିବା। ଏ ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର। ଏଇଠି ଦେଇକି ଆମକୁ ମାଆଙ୍କର ମନ୍ଦିର ଭିତରକୁ ଯିବା ପାଇଁ ପଡ଼ିବ। ସାଇଡ଼୍ରେ ଏକ ଟିକେଟ୍ କାଉଣ୍ଟର ମଧ୍ୟ ଅଛି। ଭୋଗ ନେଲା ମାନେ ଏଇଠି ଆମକୁ ଟିକେଟ୍ କରିକି ନେବା ପାଇଁ ପଡ଼ିବ। ଦାନ ହୁଣ୍ଡି ଅଛି ଏବଂ ବହୁତ ଗୁଡ଼ିଏ ଦୋକାନ। ଭଲସେ ଟିକେ ଦେଖି ନିଅନ୍ତୁ ଆଉ ଥରେ। ମା କିଚକେଶ୍ୱରୀଙ୍କ ଭୋଗ ଦୋକାନ ଅଛି। ଭିତରେ ଭୋଗ ମିଳେନି, ଏଠି ଭୋଗ ନେଇକି ଯିବା ପାଇଁ ପଡ଼ିବ ଆମକୁ ଭିତରକୁ। ହେଉଛି ମା କିଚକେଶ୍ୱରୀଙ୍କ ମନ୍ଦିର ବିଷୟରେ ଲେଖା ହେଇଛି ଏଠି ବହୁତ କିଛି ଜିନିଷ, ଆପଣ ମଧ୍ୟ ପଢ଼ିପାରିବେ। ଏବଂ ଏ ସାଇଡ଼୍ରେ ହେଉଛି ନିୟମାବଳୀ ଆମ ମାଆଙ୍କର। ଆଜି ଆମେ ଆସି ପହଞ୍ଚି ଯାଇଛେ ମାଆଙ୍କର ମୁଖ୍ୟ ପୂଜକ ଦିଲୀପ ନନାଙ୍କ ପାଖରେ। ଆସନ୍ତୁ ଆମେ ଦିଲୀପ ନନାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ସହିତ ପରିଚୟ ହେବା।
ମୁଁ ଶ୍ରୀ ଦିଲୀପ କୁମାର ପାଣିଗ୍ରାହୀ, ପୂଜକ, ମା କିଚକେଶ୍ଵରୀ ମନ୍ଦିର, ଖିଚିଂ।
ନନା, ଆପଣ ଆମର ମନ୍ଦିରର କିଛି ପୌରାଣିକ ଆଖ୍ୟା ବିଷୟରେ କିଛି କୁହନ୍ତୁ।
ପୌରାଣିକ ଆଖ୍ୟାନ ଅନୁସାରେ ଏ ମା ହେଲେ କିଚକେଶ୍ୱରୀ, ଯାହାକି ବିରାଟ ଓ କୀଚକ ଯେଉଁ ଥିଲେ, ଏ କୀଚକଙ୍କର ଆରାଧ୍ୟ ଦେବୀ ବୋଲି କୀଚକଙ୍କ ଈଶ୍ୱରୀ ବା କିଚକେଶ୍ୱରୀ ଭାବରେ ମା ଏଠାରେ ପୂଜିତା ହେଉଛନ୍ତି। କିନ୍ତୁ ଐତିହାସିକ ମତବାଦ ଅନୁସାରେ ଏ ମନ୍ଦିର ନବମରୁ ଦଶମ ଶତାବ୍ଦୀର ମନ୍ଦିର ତିଆରି ହୋଇଥିଲା, ଯାହାକି ସେତେବେଳର ରାଜା, ମୟୂରଭଞ୍ଜ ସ୍ୱତନ୍ତ୍ର ରାଜା ରାୟଭଞ୍ଜ ଏ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ କୌଣସି ବିପର୍ଯ୍ୟୟ କାରଣରୁ ସେ ମନ୍ଦିର ଭାଙ୍ଗି ଯାଇଥିଲା। ପୁଣି ମୟୂରଭଞ୍ଜ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ 1934 ମସିହାରେ ଏ ମନ୍ଦିରର ପୁନର୍ନିର୍ମାଣ କାମ ଆରମ୍ଭ କରିଥିଲେ ଏବଂ 1942-43ରେ ତାହା ସମ୍ପୂର୍ଣ୍ଣ କରି ପ୍ରତିଷ୍ଠା ହୋଇଥିଲା। ସାଧାରଣତଃ ମନ୍ଦିରର ରୂପରେଖ ଦେଖିଲେ ଜାଣିପାରିବେ ଯେ ମନ୍ଦିରର ବିଭିନ୍ନ ସ୍ଥାନରେ କିଛି ଭଗ୍ନ ମୂର୍ତ୍ତି ଲାଗିଛି ଏବଂ କିଛି ପାର୍ଶ୍ୱ ମୂର୍ତ୍ତିର ଖୋପ ରହିଛି, କିନ୍ତୁ ମୂର୍ତ୍ତି ନାହିଁ। ତାର କାରଣ ହେଲା, ରାଜାଙ୍କ ନିର୍ଦ୍ଦେଶ ଥିଲା, ଯେହେତୁ ଏହା ପୁନର୍ନିର୍ମାଣ ହେଉଛି, ତେଣୁ ସଂସ୍କାର ବୋଲି ଲୋକଙ୍କ ପ୍ରଶ୍ନ ଆସିବ ଯେ ଏଇ ଜାଗାରେ ଭଙ୍ଗା ମୂର୍ତ୍ତି କାହିଁକି ଲାଗିଲା ବା ଏଇ ଖୋପରେ ମୂର୍ତ୍ତି ନାହିଁ। ତେଣୁ ରାଜାଙ୍କ ନିର୍ଦ୍ଦେଶ ଥିଲା, ଯାହା ପୁରାତନ ମୂର୍ତ୍ତି ବା ପୁରାତନ କାରୁକାର୍ଯ୍ୟ ପ୍ରସ୍ତର ହିଁ ଏଠାରେ ସଂଯୋଗ କରାହେଇଥିଲା।
ଆଚ୍ଛା ନନା, ମାଆଙ୍କର ନାଁ କିଚକେଶ୍ଵରୀ କାହିଁକି ରଖାଯାଇଥିଲା?
ଇଏ ମହାଭାରତ ଯୁଗ ଯେଉଁ କୀଚକଙ୍କର ଈଶ୍ୱରୀ ବୋଲି ନାମକରଣ କିଚକେଶ୍ଵରୀ, କୀଚକଙ୍କ ଈଶ୍ୱରୀ କିଚକେଶ୍ଵରୀ।
ମାଆଙ୍କ ତାତ୍ପର୍ଯ୍ୟ ବିଷୟରେ ନନା କିଛି କୁହନ୍ତୁ।
ମା କିଚକେଶ୍ଵରୀ ମନ୍ଦିରର ମୁଖ୍ୟ ତାତ୍ପର୍ଯ୍ୟ ହେଲା କଳା ମୁଗୁନି ପଥରର ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକି ସାରା ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ମୁଗୁନି ପଥରର ମୂର୍ତ୍ତି ବା ମନ୍ଦିରର ଭଗ୍ନାବଶେଷ ସମ୍ଭାବନା ନାହିଁ, କାରଣ ଏହା ବହୁ କଠିନ ଏବଂ ମୂଲ୍ୟବାନ ପଥର ଅଟେ, ଯାହାକି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ମା କିଚକେଶ୍ୱରୀଙ୍କ ପୀଠରେ ମାଙ୍କ ମନ୍ଦିର ବ୍ୟତୀତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ମାଙ୍କ ମନ୍ଦିର ପାର୍ଶ୍ୱରେ ଅବସ୍ଥିତ ରହିଛି, ଯାହାକି ଆମର ମହାଶିବରାତ୍ରି ଜାଗର ମେଳା ବା ଶିବରାତ୍ରି ଜାଗର ଦିନ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶରେ ଏଠାରେ ସହସ୍ର କୁମ୍ଭାଭିଷେକ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ରାତ୍ରି ସାରା ଭକ୍ତ ସାଧାରଣତଃ ଆମର ଏଠାରେ ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସିଥାନ୍ତି। ମାଆଙ୍କୁ ଦର୍ଶନ କରିବା ସହିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିଥାନ୍ତି ଏବଂ ରାତି ସାରା ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି ଏବଂ ମହାଦୀପ ଉଠିଲା ପରେ ତାଙ୍କର ଦୀପ ପ୍ରଜ୍ୱଳନ ବନ୍ଦ ହୁଏ ଏବଂ ମାଆଙ୍କ ଏବଂ ଚନ୍ଦ୍ରଶେଖର ମହାଦେବଙ୍କର ଆଶିଷ ନେଇ ଗୃହକୁ ଫେରିଥାନ୍ତି।
ଆଉ ମାଆଙ୍କର ନୀତିକାନ୍ତି ବିଷୟରେ କିଛି ଆମକୁ ଜଣାନ୍ତୁ।
ଯେହେତୁ ଏହା ଓଡ଼ିଶାର ଅନ୍ୟତମ ଶକ୍ତିପୀଠ, ମା ହେଲେ ଚାମୁଣ୍ଡା ରୂପରେ ଏଠାରେ ପୂଜା ପାଉଛନ୍ତି, ଯାହାକି ସପ୍ତଶତୀ ଚଣ୍ଡୀ ଅନୁସାରେ ଚଣ୍ଡମୁଣ୍ଡ ଯେଉଁ ଦୁଇ ଅସୁର ଥିଲେ, ତାଙ୍କୁ ବଧ କରିବା ପାଇଁ ଦେବୀଙ୍କ ସବୁଠୁ ଉଗ୍ର ରୂପ ଧାରଣ କରିଥିଲେ, ଯାହାକି ଚାମୁଣ୍ଡା ରୂପ। ତେଣୁ ଦେବୀଙ୍କ ପୂଜା ଅନୁସାରେ ଏଠାରେ ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତୀୟ ଦୁର୍ଗୋତ୍ସବ ଦୁଇଟି ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ, ଯାହାକି ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କଠାରେ ଚଣ୍ଡୀପାଠ ଏବଂ ଷୋଡ଼ଶୋପଚାର ପୂଜା ହୋଇଥାଏ ଏବଂ ସେହିଭଳି ଶାରଦୀୟ ଦୁର୍ଗୋତ୍ସବରେ ଅଶୋକାଷ୍ଟମୀ ଦିନ ଚଣ୍ଡୀପାଠ ଏବଂ ରାତ୍ରି ବିହିତ ଷୋଡ଼ଶୋପଚାର ପୂଜା ହୋଇଥାଏ ଏବଂ ରାମନବମୀ ଦିନ ପୂର୍ଣ୍ଣାହୁତି ହୋଇଥାଏ। ଆମର ଏଠାରେ ସ୍ୱତନ୍ତ୍ର ପୂଜାର ଗୋଟେ ବିଧି ରହିଛି, ଯାହାକି ପୁରାତନ ସମୟର ଅସ୍ତ୍ରଶସ୍ତ୍ର ଏବଂ ଦୁର୍ମୂଲ୍ୟ ଶଙ୍ଖ, ଯାହାକି ରାଜା ରାଜୁଡ଼ା ସମୟରୁ ମାଙ୍କର ଭଣ୍ଡାରରେ ସଂରକ୍ଷିତ ରହିଛି, ତାହା ପ୍ରତ୍ୟେକ ବର୍ଷ ଶାରଦ ଦୁର୍ଗୋତ୍ସବ ଏବଂ ବାସନ୍ତୀ ଦୁର୍ଗୋତ୍ସବରେ ମାଙ୍କ ଭଣ୍ଡାରରୁ ଯାଇ ମାଙ୍କ ପାଖରେ ସ୍ଥାପନ ହୁଏ ଏବଂ ପୁଣି ପୂର୍ଣ୍ଣାହୁତି ପରେ ପୁଣି ଭଣ୍ଡାରକୁ ପୁନରାୟ ପ୍ରତ୍ୟାବର୍ତ୍ତନ କରାଯାଏ। ଏଠାରେ ଏଇ ଯେଉଁ ଦୁଇ ପୂଜା, ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତୀ ଦୁର୍ଗୋତ୍ସବର ସ୍ୱତନ୍ତ୍ର ଗୋଟିଏ ଭୋଗ ଲାଗେ, ଯାହାକି ମାଛ ଭୋଗ। ମଧ୍ୟରାତ୍ରର ପୂଜାରେ ଷୋଡ଼ଶୋପଚାର ଭୋଗ ସହିତ ମାଙ୍କଠାରେ ମାଛ ଭୋଗ ଏବଂ ସମରସ ଭୋଗ ମାଙ୍କୁ ପ୍ରଦାନ କରାହେଇଥାଏ। ମାଙ୍କର ପୀଠରେ ଆଉ ଗୋଟିଏ ବଡ଼ ଦୁର୍ମୂଲ୍ୟ ବା ଦୁର୍ଲଭ ଜିନିଷ ଦେଖିବାକୁ ମିଳେ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ମାଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ଥାଏ। ସାଧାରଣତଃ ଯେ କେହି ଭକ୍ତ ମାଙ୍କର ସେ ଦୁର୍ଲଭ ସୁନାବେଶ ଦେଖିଥିବ, ତା ମନ ଭିତରେ ନିଶ୍ଚିତ ଭାବରେ ଉଙ୍କି ମାରିବ, କେବେ ପୁଣି ସୁନାବେଶ ହେବ, ପୁଣି ଠାକୁରଙ୍କୁ ସେଇ ରୂପରେ ଦେଖିବ।
ଏ ବର୍ଷ କେତେ ଆମର କେବେ ସୁନାବେଶ ଅଛି?
ଆମର ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ହୋଇଛି, ଯେଉଁଟାକି ମାଙ୍କର ଦୁର୍ଲଭ ସୁନାବେଶ ଏବଂ ବର୍ଷକରେ କେବଳ ଗୋଟିଏ ଦିନ ହୁଏ।
ବହୁତ ବହୁତ ଧନ୍ୟବାଦ ଦିଲୀପ ନନା। ମାଆଙ୍କ ବିଷୟରେ ତ ଆମେ ବହୁତ କିଛି ଶୁଣିଲେ ଦିଲୀପ ନନାଙ୍କ ପାଖରୁ। ଆସନ୍ତୁ ଆମେ ଆଗକୁ ଯିବା, ମାଆଙ୍କର ଦର୍ଶନ କରିବା।
ଓ ଆଉ ମଧ୍ୟ ମନ୍ଦିରର କାରୁକାର୍ଯ୍ୟ କେମିତି ନିର୍ମିତ ହେଇଛି ମନ୍ଦିରଟି କଳା ମୁଗୁନି ପଥରରେ ଆମେ ଦେଖିବା। ମନ୍ଦିରର ଦି ପାର୍ଶ୍ୱରେ ଫୁଲ ବଗିଚା ରହିଛି, ବହୁତ ସୁନ୍ଦର ହେଇଛି ଦି ପାର୍ଶ୍ୱ। ଆମେ ବର୍ତ୍ତମାନ ମାଆଙ୍କର ପାଖରେ ଆସି ପହଞ୍ଚିଗଲେଣି। ଦେଖନ୍ତୁ ମନ୍ଦିରଟି, ଏଠାରେ ଭକ୍ତମାନେ କେମିତି ମୁଣ୍ଡିଆ ମାରୁଛନ୍ତି ମାଆଙ୍କୁ। ଏବଂ ଏହା ସାଇଡ଼ରେ ଏକ ଛୋଟ ମନ୍ଦିର ଟାଇପର ରହିଛି, ଗୋଟେ ବହୁତ ଶିବଲିଙ୍ଗ ଅଛି। ଏଠାରେ ଆମର ଜାଗର ଟାଇମରେ ଏଠି ପୂଜା ମଧ୍ୟ ହୁଏ। ଏହି ମନ୍ଦିରରେ ମଧ୍ୟ ଅନ୍ୟ ଟାଇମରେ ମଧ୍ୟ ପୂଜା କରାଯାଏ। ଇଏ ହେଉଛି ମାଆଙ୍କର ହାଣ୍ଡିଶାଳ। ଏଠାରୁ ପ୍ରତ୍ୟେକ ଦିନ ଯାଇକି ଭୋଗ ମାଆଙ୍କ ପାଖରେ ପ୍ରଥମେ ଲାଗିଥାଏ। ଏବଂ ଇଏ ହେଉଛି ମନ୍ଦିର, ଆମେ ପାଖରୁ ଦେଖନ୍ତୁ ମାଆଙ୍କର ମନ୍ଦିର। ଏହା ହେଉଛି ମାଆଙ୍କର ବହୁ ପୁରାତନ କୂଅ। ଏଇଠାରୁ ପ୍ରଥମେ ଆଗରେ ୟୁଜ୍ ହେଉଥିଲା। ଏଇ କୂଅଟିରୁ ହିଁ ମାଆଙ୍କର ଯେଉଁ ନୀତିକାନ୍ତି ହୁଏ ସବୁକିଛି ଏଇଥିରୁ ପାଣି ଯାଇକି ୟୁଜ୍ ହେଉଥିଲା। ବର୍ତ୍ତମାନ ଏହା ୟୁଜ୍ ହେଉନି, ବହୁତ ପୁରୁଣା ହେଇଗଲାଣି ନା, ସେଥିପାଇଁ ଆଉ ୟୁଜ୍ କରାଯାଉନି। ଆପଣମାନେ ମଧ୍ୟ ସମସ୍ତେ ଦେଖି ନିଅନ୍ତୁ ମାଆଙ୍କର ମନ୍ଦିର କେମିତି କ'ଣ କଳା ମୁଗୁନି ପଥରରେ କେମିତି କ'ଣ କାରୁକାର୍ଯ୍ୟ ହେଇଛି। ଜୟ ଶିବ ଶମ୍ଭୁ। ଚନ୍ଦ୍ରଶେଖର ମହାପ୍ରଭୁଙ୍କ ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ବାହାରର ଦୃଶ୍ୟ, ମନ୍ଦିରଟି କେମିତି ନିର୍ମିତ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆପଣମାନେ ମଧ୍ୟ ଆସିଲେ ଦେଖିବେ। ଏହା ହେଉଛି ଆମଙ୍କର ଭୀମଙ୍କର ଗଦା। ଏଇ ଗଦାଟି ଧରି ଆପଣ ଏଇ ବେଢ଼ା ସମ୍ମୁଖରେ 7 ରାଉଣ୍ଡ ବୁଲିଲେ ଆପଣଙ୍କ ମନସ୍କାମନା ପୂରଣ ହୁଏ ବୋଲି କୁହନ୍ତି ସମସ୍ତେ। ଆପଣମାନେ ମଧ୍ୟ ଆସିଲେ ନିହାତି ବୁଲିବେ। ଏ ହେଉଛି ବହୁତ ପୁରାତନ ମ୍ୟୁଜିୟମ୍। 1922 ମସିହାରେ ନିର୍ମିତ ହୋଇଥିଲା ଏଇ ମ୍ୟୁଜିୟମଟି। ଓଡ଼ିଶାର ପ୍ରଥମ ମ୍ୟୁଜିୟମ୍ ବୋଲି ମଧ୍ୟ କୁହନ୍ତି। ଦେଖନ୍ତୁ, ଆମେ ଜୁମ୍ କରିଦେଉଛୁ ଟିକେ। 1922 ଖିଚିଂ ସଂଗ୍ରହାଳୟ ସ୍ଥାପିତ। ପହଞ୍ଚି ଯାଇଥାଏ ମନ୍ଦିର କାର୍ଯ୍ୟାଳୟ ଭିତରେ। ଆମ ସାମ୍ନାରେ ଅଛନ୍ତି ଆମ ମନ୍ଦିର ପରିଛା। ତାଙ୍କଠାରୁ ଆମେ କିଛି ମନ୍ଦିର ପରିଚାଳନା ବିଷୟରେ କିଛି ଜାଣିବା। ସାର୍, ଆପଣଙ୍କ ପରିଚୟ କିଛି ରଖନ୍ତୁ।
ମୁଁ ଅଜୟ କୁମାର ସାହୁ, ପରିଛା ମା କିଚକେଶ୍ଵରୀ ମନ୍ଦିର।
ଆଉ ମନ୍ଦିର ପରିଚାଳନା ବିଷୟରେ ଟିକେ ଆମକୁ କିଛି ଜଣାନ୍ତୁ।
ଆଜ୍ଞା, ଆପଣଙ୍କର ମାଆଙ୍କର ଯେଉଁ ସବୁ ଖର୍ଚ୍ଚ ହେଉଛି, ମାଆଙ୍କ ନିଜସ୍ୱ ଫଣ୍ଡରୁ ହିଁ ସବୁ ମାନେ ନୀତିକାନ୍ତି ହେଇଥାଏ ଏବଂ ନୀତିକାନ୍ତି ବାବଦରେ ସରକାରଙ୍କ ଠାରୁ କୌଣସି ଅନୁଦାନ ମିଳିନଥାଏ। ଯେଉଁ ସବୁ ଅନୁଦାନ ମିଳିଥାଏ, ତାହା ପାରିପାର୍ଶ୍ୱିକ ଉନ୍ନତିକରଣ ପାଇଁ ମିଳିଥାଏ। ଆଉ ମନ୍ଦିରର ଆୟ ପାଇଁ ବିଭିନ୍ନ ପ୍ରକାର ଆମର ସବୁ ସଂସ୍ଥା ରହିଛି, ଯାହାକି ଆପଣଙ୍କର ନିଲାମ ବାବଦରେ କିଛି ଆସିଥାଏ। ସେ ବାବଦ ସେ ଭିତରେ ଆପଣ ଭୋଗ ଦୋକାନ ଅଛି, ପାର୍କିଂ ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡ ଅଛି, ଆଉ ଆମର ଯେଉଁ ରସିଦ ମାଧ୍ୟମରେ ଯେଉଁ ଭୋଗ ରସିଦ କି ଅନ୍ୟାନ୍ୟ ଯେଉଁ ଗାଡ଼ି ପୂଜା ହେଉଛି, ବିବାହ ବ୍ରତ ଇତ୍ୟାଦି ଯେଉଁ ରସିଦ ମାଧ୍ୟମରେ କିଛି ପାଣ୍ଠି କଲେକ୍ସନ୍ ହେଇଥାଏ, ଯେଉଁଥିରେ ମାଆଙ୍କର ନୀତି ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ପର୍ବପର୍ବାଣୀ ଏବଂ ବିଭିନ୍ନ ପ୍ରକାର କଣ୍ଟିଜେନ୍ସି ବାବଦକୁ ଖର୍ଚ୍ଚ କରାଯାଇଥାଏ।
ମନ୍ଦିରର ଯେଉଁ ପର୍ବପର୍ବାଣୀ ଅଛି, ସେ କେମିତି କ'ଣ ପାଳନ କରାଯାଇଥାଏ?
ଦେଖନ୍ତୁ, ମା କିଚକେଶ୍ଵରୀ ମନ୍ଦିର ଗୋଟେ ଶକ୍ତିପୀଠ। ମା ହେଉଛନ୍ତି ଦୁର୍ଗାଙ୍କର ଉଗ୍ର ରୂପ ଚାମୁଣ୍ଡା। ଚାମୁଣ୍ଡା ଭାବରେ ମା ପୂଜା ପାଉଛନ୍ତି। ଏଣୁ ମାଙ୍କର ମୁଖ୍ୟ ପୂଜା ହେଉଛି ଆପଣଙ୍କର ଦୁର୍ଗା ପୂଜା। ଶାରଦୀୟ ଦୁର୍ଗା ପୂଜାରେ ଆପଣଙ୍କ ତ୍ରିଦିନାତ୍ମକ ପୂଜା ଏଠାରେ ଆରମ୍ଭ ଅନୁଷ୍ଠିତ ହୋଇଥାଏ ଏବଂ ରାବଣ ପୋଡ଼ି ଉତ୍ସବର ମଧ୍ୟ କାର୍ଯ୍ୟକ୍ରମ ଆମର କରାଯାଇଥାଏ। ଏଥିରେ ହଜାର ହଜାର ଦର୍ଶନାର୍ଥୀ ସବୁ ଭିଡ଼ ଜମିଥାନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ମାଆଙ୍କର ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ଅନୁଷ୍ଠିତ ହୁଏ। ଏଥିରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ସମାଗମ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଆପଣ ବିଶେଷ କରି ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ପଡ଼ୋଶୀ ରାଜ୍ୟମାନଙ୍କରୁ ବହୁତ ଭକ୍ତ ଏଠାକୁ ଆସିଥାନ୍ତି ଏବଂ ବହୁତ ଶୃଙ୍ଖଳିତ ସହିତ ମାଆଙ୍କର ସୁନାବେଶ ଦର୍ଶନ କରିଥାନ୍ତି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ମହାଶିବରାତ୍ରି ମେଳା ଏଠାରେ ଅନୁଷ୍ଠିତ ହୁଏ, ଯାହାକି ଆପଣଙ୍କର 12-13 ଦିନ ଧରିକି ଚାଲିଥାଏ। ଏହି ମେଳାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଥାଏ। ବହୁତ ମାନେ ବହୁତ ଦୂର ଦୂରାନ୍ତରୁ ସବୁ ଭକ୍ତ ସବୁ ଇଏ ଟୁରିଷ୍ଟ ସବୁ ଆସିଥାନ୍ତି ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ଏବଂ ଖିଚିଂ ମହୋତ୍ସବର ଏଠି ଆୟୋଜନ କରାଯାଇଥାଏ। 3 ଦିନ ଧରି ଖିଚିଂ ମହୋତ୍ସବ ଆପଣଙ୍କର ଆପଣ ଜାଗର ଶିବରାତ୍ରି ପରଦିନ ଠାରୁ 3 ଦିନ ଖିଚିଂ ମହୋତ୍ସବ ଅନୁଷ୍ଠିତ ହୁଏ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତ କଳାକାର ଆସିଥାନ୍ତି ଆଉ ବହୁତ ଲୋକଙ୍କର ଜନସମାଗମ ଏଠାରେ ହେଇଥାଏ। ତା ସହିତ ଛୋଟ ଛୋଟ ଯେଉଁ ପର୍ବପର୍ବାଣୀ ଅଛି, ସେଗୁଡ଼ିକ ମଧ୍ୟ ପାଳନ କରାଯାଇଥାଏ। ଆଉ ଯେଉଁ ଖର୍ଚ୍ଚ ହେଉଛି ମାଆଙ୍କର ଯେଉଁ ନୀତି ଖର୍ଚ୍ଚ କିମ୍ବା ପର୍ବପର୍ବାଣୀ, ମାଆଙ୍କ ନିଜସ୍ୱ ଫଣ୍ଡରୁ ହିଁ ଖର୍ଚ୍ଚ କରାଯାଇଥାଏ। ଆଉ ବିଶେଷ କରି ଆପଣ ଯେଉଁ ଭକ୍ତମାନେ ମା କିଚକେଶ୍ଵରୀ ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଭୁବନେଶ୍ୱରରୁ ଆସିବେ, ତାହେଲେ ଭୁବନେଶ୍ୱରରୁ ଆପଣଙ୍କର ଖିଚିଂକୁ 250 କିଲୋମିଟର ପଡ଼ିବ ଯଦି, ଏବଂ କେନ୍ଦୁଝରଗଡ଼ରୁ ଯଦି ଆସୁଛନ୍ତି, ତାହେଲେ ତାଙ୍କୁ 50 କିଲୋମିଟର ରାସ୍ତା ପଡ଼ିବ।
ଏ ବର୍ଷ ସୁନାବେଶ ବିଷୟରେ କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ କିଛି ଜଣାନ୍ତୁ, ଇନଭାଇଟ୍ କରନ୍ତୁ।
ଦେଖନ୍ତୁ, ମା କିଚକେଶ୍ୱରୀଙ୍କର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆସନ୍ତା 27/11/2023 ତାରିଖ ସୋମବାର ଦିନ ସୁନାବେଶ ଅନୁଷ୍ଠିତ ହେବ ଏବଂ ଆପଣଙ୍କର ତ ସୁନାବେଶ କିପରି ମାନେ ସମସ୍ତ ଦର୍ଶନାର୍ଥୀ ଦର୍ଶନ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ସ୍ତରରୁ ଆପଣଙ୍କ ମନ୍ଦିର ପ୍ରଶାସନ ତରଫରୁ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇଛି। ତା ସହିତ ଯେଉଁ ଆପଣଙ୍କର ପ୍ରଶାସନିକ ମାନେ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କର ସକାଳ 7 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ମାଆଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମକୁ ବହୁତ କିଛି ଆମେ ମଧ୍ୟ ଜାଣିଲୁ ଆପଣଙ୍କ ଠାରୁ ମାଆଙ୍କ ବିଷୟରେ, ମାଆଙ୍କର ଯେଉଁ ପରିଚାଳନା ହେଉଛି ତା ବିଷୟରେ। Thank you. ଆସନ୍ତୁ ବୁଲି ଦେଖିବା ମନ୍ଦିର ଚାରିପାର୍ଶ୍ୱର ଦୃଶ୍ୟ। ଏହା ଏକ ଛୋଟ ପାର୍କ ମଧ୍ୟ ଅଛି ମନ୍ଦିର ବିଷୟରେ ଏବଂ ମନ୍ଦିରର ଚାରିପାଖରେ ଆଉ କ'ଣ କ'ଣ ଅଛି, କେମିତି କ'ଣ ରହିଛି, ଆମେ ବୁଲି ଆପଣଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ।
ଦେଖୁଛନ୍ତି ଯେଉଁ ଏଇ ଘରେ ମାଆଙ୍କର ପଢ଼ୁଆ ଭୋଗ ନିର୍ମିତ ହୁଏ। ଆସନ୍ତୁ ପଚାରି ବୁଝିବା। ଭାଇ, ଆମର ଏଇ ଯେଉଁ ପଢ଼ୁଆ ଭୋଗଟି କେଉଁ ଟାଇମ୍ରେ ମିଳୁଛି?
ଦେଖନ୍ତୁ, ଏଇ ମା କିଚକେଶ୍ୱରୀଙ୍କ ମନ୍ଦିରରେ ଅନ୍ନପ୍ରସାଦ ତ ସଦ୍ୟ ଆରମ୍ଭ ହୋଇଛି। ଗତ ଦଶହରା ଠାରୁ ଆରମ୍ଭ ହେଲା ମାତ୍ର। ପୂର୍ବରୁ ଇଏ ଐତିହାସିକ ପ୍ରାଚୀନ ମନ୍ଦିର, କିନ୍ତୁ ଭକ୍ତମାନଙ୍କର ହଜାର ହଜାର ଭକ୍ତମାନଙ୍କର ମଧ୍ୟ ସମାଗମ ହୋଇଥାଏ ନୀତିଦିନ। କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଭୋଗର ବ୍ୟବସ୍ଥା ନଥିଲା, ପରିତାପର ବିଷୟ ଥିଲା। ଏସବୁ ବିଷୟ ଉପରେ ସବ୍ କଲେକ୍ଟର କରଞ୍ଜିଆ, ପାଞ୍ଚ ପୀଢ଼ର ସବ୍ କଲେକ୍ଟର ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ ମହୋଦୟ ହୃଦବୋଧ କଲେ। ଭକ୍ତମାନଙ୍କର ଏସବୁ ଯେଉଁ ଥିଲା ଅବ୍ୟବସ୍ଥାକୁ, ଭକ୍ତମାନଙ୍କର ଅଫସୋସକୁ ହୃଦବୋଧ କଲେ ଏବଂ ଯେଉଁ କୁଡ଼ୁଆ ପ୍ରସାଦର ବ୍ୟବସ୍ଥାକୁ ମୋ ମାଧ୍ୟମରେ ଏଠି ପରିଚାଳନା କରିଲେ, ତାର ଉଦ୍ଘାଟନ କରିଲେ ଗତ 28 ତାରିଖରେ, ସଣ୍ଡେ ଥିଲା ସେଦିନ। ଆନୁଷ୍ଠାନିକ ଭାବେ ତାର
ଏହାର କେତେ କ'ଣ ପ୍ରାଇସ୍ ରହୁଛି?
ପ୍ରାଇସ୍ ଯଦି କହିବା, ନିଶ୍ଚିତ ଭାବେ ଯେଉଁ କାନିକା, ପୁରୀରେ ଯେଉଁ କାନିକା ହୁଏ, ଅଭଡ଼ା ପ୍ରସାଦ ଆପଣ ତ ଜାଣିଥିବେ, କାନିକା ରହିବ, ତା ସହିତ ଡାଲି ରହୁଛି, ମହୁର ରହୁଛି। ଅଲ୍ଟରନେଟିଭରେ କେଉଁଦିନ ଚଣା ମସଲା ହେଉଛି, କେଉଁଦିନ ଆଳୁ ପୋଟଳ ରସା ରହୁଛି, କେଉଁଦିନ ଗୋଟେ ଗୋଟେ ଆଇଟମ୍ ସବୁବେଳେ ଅଲ୍ଟରନେଟିଭ୍ ରହୁଛି। ତା ସହିତ ଖଟା ଆଉ ପାଏସ ରହୁଛି, ସେଇଟା 100 ଟଙ୍କା ମାତ୍ର। ଆଉ ସାଧା ଅନ୍ନ ସହିତ ଏଇସବୁ ଆଇଟମ୍ ରହିବ, ସବୁ ପ୍ରକାର ଯାହା ଯାହା କହିଲି, ବ୍ୟଞ୍ଜନ ସହିତ ପାଏସ ବି ରହିବ, ତାର ଦାମ 70 ଟଙ୍କା। ଆଉ ବାକି ରହିଲା ସାଧା ଅନ୍ନ କିଛି ଆଉ କାନିକା କିଛି ଯଦି ରହୁଛି, ତା ସହିତ ଆଉ ସବୁ ଆଇଟମ୍ ରହିବ, ବ୍ୟଞ୍ଜନ ସହିତ ପାଏସ ଯେଉଁ ରହିବ, ତାର ଦାମ 80 ଟଙ୍କା।
ଏଇ ଯେଉଁ କେଉଁ କେଉଁ ଟାଇମ୍ରେ ଆଭେଲେବୁଲ୍ ରହୁଛି ଆମର ପ୍ରସାଦଟି?
ଦେଖନ୍ତୁ, ପ୍ରସାଦ ଆଭେଲେବୁଲ୍ ରହୁଛି ମାଆଙ୍କ ଠାରି ଲାଗି ହେଇସାରିବା ପରେ 11:30 ପରେ ଆରମ୍ଭ ହେଉଛି ବିତରଣ, ପ୍ରସାଦ ବିତରଣ ଆରମ୍ଭ ହେଉଛି। ଅପ୍ ଟୁ ଯେତେ ପର୍ଯ୍ୟନ୍ତ ନ ସରିଛି, 3ଟା 4ଟା ପର୍ଯ୍ୟନ୍ତ ବି ଆଭେଲେବୁଲ୍ ରହୁଛି। ଆଉ ବାକି
ଅଧିକା ଆମର ଯଦି ଅଧିକା ପ୍ରସାଦ ଦରକାର, ଆଡ଼ଭାନ୍ସ ବୁକିଂ ମଧ୍ୟ କରିହେବ?
ହଁ, ଆଡ଼ଭାନ୍ସ ନିଶ୍ଚିତ ଭାବେ ଆପଣ 2 ଦିନ 5 ଦିନ ପୂର୍ବରୁ ବି ଆଡ଼ଭାନ୍ସ ବୁକିଂ କରିପାରିବେ। ଆଉ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଆପଣ 500 1000 ପର୍ଯ୍ୟନ୍ତ ବି ଲୋକଙ୍କ ପାଇଁ ଯଦି ଅର୍ଡ଼ର କରୁଛନ୍ତି, ତାହେଲେ ବି ଆମେ ଯୋଗାଇ ଦେଇପାରିବୁ, ନିଃସନ୍ଦେହରେ ଯୋଗାଇ ପାରିବୁ।
ଆଚ୍ଛା, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଆମକୁ ସେୟାର କରିଦେବେ, ଆମେ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ।
ନିଶ୍ଚିତ ଭାବେ। ନମ୍ବର ଯଦି ମୋବାଇଲ ନମ୍ବର ଯଦି କହିବେ, 9348241429, ଏଇ ନମ୍ବରରେ ଯୋଗାଯୋଗ କଲେ ପ୍ରସାଦର ବୁକିଂ ବି ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଭାଇ, ଆମକୁ ଏତେ କିଛି ଜଣେଇଥିବାରୁ ମାଆଙ୍କର ପ୍ରସାଦ ବିଷୟରେ।
ଜୟ ମା କିଚକେଶ୍ୱରୀ।
ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଏଠାରେ ମାଆଙ୍କର କେମିତି ପଢ଼ୁଆ ଭୋଗ ନିର୍ମିତ ହେଉଛି। ଦର୍ଶକ ବନ୍ଧୁମାନେ, ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ବହୁତ ପ୍ରକାର ମୂର୍ତ୍ତି ଅଛି ଏଠାରେ। ଏଠାରେ କେଉଁଠି ନିର୍ମିତ ହେଉଛି, କେମିତି ନିର୍ମିତ ହେଉଛି? ଏହା ହେଉଛି ଆମ କଳା ମୁଗୁନି ପଥରରେ ନିର୍ମିତ ମୂର୍ତ୍ତି। ଆପଣଙ୍କୁ ଏହା ବିଷୟରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବୁ। ଏହା ପାଇଁ ହିଁ କାଉଥିର କେତେ ପ୍ରାଇସ୍ ଅଛି, କ'ଣ କେମିତି କେମିତି ବନା ହେଉଛି ସବୁ। ଦେଖନ୍ତୁ କେମିତି ସବୁ ନିର୍ମିତ ହେଇଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ବର୍ତ୍ତମାନ ଆମେ ବାହାରିଲୁ ଖିଚିଂର ଡାକ ବଙ୍ଗଳା, ଯେଉଁଥିରେ କି ଆମର ପିକନିକ୍ କରାଯାଏ। ଆପଣମାନେ ମଧ୍ୟ ଆସିଲେ ଏଠାରେ ପିକନିକ୍ କରିପାରିବେ। ଏଇ ବୋର୍ଡ଼ଟି ଦେଖନ୍ତୁ, ଡାକ ବଙ୍ଗଳା ଖିଚିଂ ଲେଖା ହେଇଛି। ଏଇ ରୁଟ୍ରେ ଆପଣ ସିଧା ଯିବେ ଏଇ ରାସ୍ତା ଦେଇକି। ରାସ୍ତା ଯେଉଁଠି ଏଣ୍ଡ ହେଇଛି, ସେଇଟା ହେଉଛି ଆପଣଙ୍କର ଡାକ ବଙ୍ଗଳା। ସେଠି ଆପଣମାନେ ମଧ୍ୟ ଆସିଲେ ପିକନିକ୍ କରିପାରିବେ ଏବଂ ମଜାମସ୍ତି କରିପାରିବେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଖିଚିଂର ଡାକ ବଙ୍ଗଳା ନିକଟରେ।
ଏହା ମଧ୍ୟ ମରାମତି ଚାଲିଛି। ପିକନିକ୍ ଟାଇମ୍ ଆସିଗଲାଣି ନା, ସେଥିପାଇଁ ଏସବୁ କାମ ଫାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଦେଖନ୍ତୁ, ଏଇ ସ୍ପଟ୍ ଅଛି। ଏଇ ସ୍ପଟ୍ରେ ଆପଣ ମଧ୍ୟ ଆସିକି ପିକନିକ୍ କରିପାରିବେ ଏଇ ଜାଗାରେ। ଏଠି ମଧ୍ୟ କଲରିଂ ହେଉଛି। ଏଠାରେ ପାଣି ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏଇଠି ଦେଖନ୍ତୁ, ସାଇଡ଼ରେ ଏଠି ନଳକୂପ ମଧ୍ୟ ଅଛି। ଏଠାରେ ଆପଣମାନେ ଆସି ଏନ୍ଜୟ କରିପାରିବେ, ମଜାମସ୍ତି କରିପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଛୋଟ ଛୋଟ ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ନିର୍ମିତ ହେଇଥିଲା କଳା ମଗିନି ପଥରରେ। ୟା ପାଇଁ ଆମେ ଏକ କମ୍ପ୍ଲିଟ୍ ଭିଡ଼ିଓ ବନେଇବୁ ଡିଟେଲ୍ସ ଭାବରେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।